ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି, ଯାହାକି ଇ ଶ୍ରମ କାର୍ଡ଼ର ଆବେଦନ କରିବାର ଶେଷ ତାରିଖ ବା ଲାଷ୍ଟ ଡେଟ୍ କେବେ ରହିଛି, ତା ସହିତ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ଯେଉଁ ଟଙ୍କା ମିଳିବ ବା ଯେଉଁ ସରକାରୀ ସୁବିଧା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ତାହା କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯେହେତୁ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ ଆରମ୍ଭ ହୋଇଯାଇଛି, ବହୁତ ସାରା ଲୋକ ଦିନକୁ ଦିନ ଆବେଦନ କରୁଛନ୍ତି, ତ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଉଠୁଛି ଯେ ୟାର ଶେଷ ତାରିଖ କେବେ? ତ ମୁଁ କହି ରଖୁଛି, ୟାର ଶେଷ ତାରିଖ କୌଣସି ଲାଷ୍ଟ ଡେଟ୍ ନାହିଁ। ଆପଣମାନେ ଯେବେ ବି ଇଚ୍ଛା ସେବେ ଆପଣମାନେ ଆବେଦନ କରିପାରିବେ। ତ ଯେପରିକି ଲେବର କାର୍ଡ଼, ଯେପରିକି ଆଧାର କାର୍ଡ଼, ଯେପରିକି ପାନ୍ କାର୍ଡ଼, ଆପଣଙ୍କର ଯେତେବେଳେ ଇଚ୍ଛା ହେଉଛି ଆପଣମାନେ ଆବେଦନ କରୁଛନ୍ତି। ସେମିତି ନୁହେଁ କି ଏଇ ଯେଉଁ ଲାଷ୍ଟ ଡେଟ୍ ଅଛି ୟା ପୂର୍ବରୁ ସମସ୍ତେ ଆବେଦନ କରିନିଅନ୍ତୁ, ସେମିତି କିଛି ବି ନାହିଁ। ଆପଣଙ୍କର ଆଜି ଇଚ୍ଛା ହେଲେ ଆପଣମାନେ ଆବେଦନ କରିବେ, ଆପଣଙ୍କର ଯଦି ଇଚ୍ଛା ହେବ ଗୋଟେ ବର୍ଷ ପରେ ଆପଣମାନେ ଆବେଦନ କରିବେ। କିନ୍ତୁ ଫରକ ରହୁଛି, ଯଦି ଆପଣମାନେ ଲେଟ୍ରେ ଆବେଦନ କରୁଛନ୍ତି, ତ ଆପଣଙ୍କୁ ଯଦି ତା ପୂର୍ବରୁ ବେନିଫିଟ୍ସ ଯଦି ମିଳିଯାଉଛି, ତାହେଲେ ଆପଣମାନେ ବେନିଫିଟ୍ସ ବା ଯଦି ଯୋଜନାରେ କିଛି ଟଙ୍କା ମିଳୁଛି, ତାହେଲେ ଆପଣମାନେ ସେଇ ଟଙ୍କା ମାନେ ଆପଣଙ୍କୁ ମିଳିପାରିବନି। ତେଣୁ ଜଲ୍ଦି ଆପ୍ଲାଏ କରିଦେଲେ ଯେତେବେଳେ ବି ଟଙ୍କା ମିଳିବ କି କିଛି ସୁବିଧା ମିଳିବା ଆରମ୍ଭ ହେବ, ତ ଆପଣମାନେ ସେ ସୁବିଧାଟି ଶୀଘ୍ର ପାଇପାରିବେ। କିନ୍ତୁ ଯେତେବେଳେ ଯଦି ଲେଟ୍ର ଆବେଦନ କରୁଛନ୍ତି, ତ ସେଇଭଳି ଆପଣଙ୍କୁ ଲେଟ୍ରେ ସୁବିଧା ମିଳିବ। ତେଣୁ ଏଇ ଥିଲା ଗୋଟେ ଇନଫର୍ମେସନ୍, ନହେଲେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ଯେଉଁମାନେ ସବୁ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତ ପ୍ରାୟତଃ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଟଙ୍କା ମିଳିବ ବା ଯୋଜନାର ଯେଉଁ ସରକାରୀ ସୁବିଧା ମିଳିବ, ତା କେବେ ମିଳିବ? ତ ଦେଖନ୍ତୁ, ବର୍ତ୍ତମାନ ଠାରୁ ତ ଆବେଦନ ସବୁ କରୁଛନ୍ତି ବା ବର୍ତ୍ତମାନ ଯେହେତୁ ନୂଆ ଏଇଟା ଷ୍ଟାର୍ଟ ହେଇଛି, ତ ଧୀରେ ଧୀରେ ବର୍ତ୍ତମାନ ଯେତେବେଳେ ପ୍ରାୟତଃ ଲୋକ ଯେତେବେଳେ ବି ରେଜିଷ୍ଟର କରିଦେବେ, ସମସ୍ତେ ପ୍ରାୟ ଯେତେବେଳେ ଲୋକମାନେ ଯେତିକି ସରକାର ଟାର୍ଗେଟ୍ ରଖିଛନ୍ତି, ତ ସେତିକି ଲୋକ ଯେତେବେଳେ ରେଜିଷ୍ଟ୍ରେସନ୍ କରିଦେବେ, ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଦେବେ, ତାପରେ ଯେଉଁ ସରକାରୀ ସୁବିଧା ସେଇଟା ଲାଗୁ ହେଇଯିବ, ଯାହାକି ଯୋଜନା ମାଧ୍ୟମରେ ବହୁତ ସାରା ସୁବିଧା ଆପଣଙ୍କୁ ମିଳିବ। ଯେପରିକି ପ୍ରବାସୀ ଶ୍ରମିକଙ୍କୁ କାମ ମିଳିବ, ଟଙ୍କା ମିଳିବ, ସେଇଭଳିଆ ବୀମା ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତା ସହିତ ବିଭିନ୍ନ ଯୋଜନା ଆଗକୁ ଆସିପାରେ, ଯେଉଁଥିରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଯାହାକି ଏଇସବୁ ବହୁତ ସାରା ସୁବିଧା ଆପଣଙ୍କୁ ଆଗକୁ ମିଳିବ। କିନ୍ତୁ ସମସ୍ତେ ଆବେଦନ କଲା ପରେ, ସମସ୍ତେ ମାନେ କିଛିଟା ଲୋକ ଟାର୍ଗେଟ୍ ଥାଏ, ଏତିକି ଲୋକ ଆବେଦନ କଲା ପରେ ଆପଣଙ୍କୁ ବେନିଫିଟ୍ସ ମିଳିବା ଆରମ୍ଭ ହେଇଯିବ। ତେଣୁ ଆପଣମାନେ ଚିନ୍ତା ନ କରି ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଆଉ ଶେଷ ତାରିଖ କିଛି ବି ନାହିଁ, ଫିର୍ ବି ଜଲ୍ଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ଶୀଘ୍ର ବେନିଫିଟ୍ସ ମିଳୁ, ତ ନିହାତି ଭାବେ ଆବେଦନ କରିନିଅନ୍ତୁ। ତ ଭିଡ଼ିଓକୁ ନିହାତି ଭାବେ ସେୟାର କରିବେ ଆର୍ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ୟାର, ଏତିକି ସବସ୍କ୍ରାଇବ୍ କରିବେ। Thank you, ଜୟ ଜଗନ୍ନାଥ। ତା ସହିତ ଯଦି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୋ ଆପ୍ଲିକେସନ୍ ଅଛି, ଯେଉଁଟା ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ଼୍ କରନ୍ତୁ, ପଇସା କମାନ୍ତୁ। Thank you, Jay Jagannath.